ମୋର ଯୋଡ଼େ ଭାରିଜା ଥିଲେ। ଯୋଡ଼େ ଭାରିଜାରୁ ଇଏ ହେଉଛି ସାନ ଭାରିଜା। ସାନ ଭାରିଜାଟା ଟିକେ ଅଧିକା ଫୁଲେଇ ତ ସେଇଥିପାଇଁ।
ଆଚ୍ଛା, ବାବା ଭାଇଙ୍କ ବିଷୟରେ କଣ?
ପପୁ ଭାଇ ସିନେମାରେ ଯେତିକି ମୋମୋ ଆମକୁ ଖୁଆଇଛନ୍ତି, ମାନେ ଅନ୍ ସ୍କ୍ରିନ୍ ତ ସିଏ ଯେତିକି କମେଡି କରନ୍ତି, ଅଫ୍ ସ୍କ୍ରିନ୍ ତାଠୁ ଅଧିକା କେୟାର ନିଅନ୍ତି। ମାନେ ମୋ ଲାଇଫ ର ଫାଷ୍ଟ ମୋମୋ ମତେ ପପୁ ଭାଇ ଖୁଆଇଛନ୍ତି।
ରମେଶ ଭାଇ କିଛି ଖାଇବାକୁ ଦେଇନାହାନ୍ତି?
ରମେଶ ସହିତ ପ୍ରଡ୍ୟୁସର ନଥିଲେ ନା। ପପୁ ଭାଇ ଯେତେବେଳେ ଥିଲେ, ଫାଷ୍ଟ ମୋମୋ ଆମକୁ ପପୁ ଭାଇ ଖୁଆଇଛନ୍ତି। ବହୁତ ଆଗରୁ, ମତେ ଟୋକାଟା ଦେନ୍ ମୋର ଫାଷ୍ଟ ଆଲବମ୍,
ନା ନା ନା,
ମୋର ଫାଷ୍ଟ ଆଲବମ୍ ଝିଲ୍ଲି ତୁ ପରେ କେଡେ ପପୁ ଭାଇ ଦେଇଥିଲେ ମତେ କାମ। ପପୁ ଭାଇଙ୍କ ସାଙ୍ଗରେ ଫାଷ୍ଟ ଆଲବମ୍, ମାନେ ତୋ ଫାଷ୍ଟ ଆଲବମ୍ କଣ ପପୁ ଭାଇ ସହିତ ଥିଲା। ଆଉ
ଦେବାଶିଷ ସେଥିରେ ପେଟ କମେଇଛନ୍ତି, ବଢେଇଛନ୍ତି 20 କେଜି।
ହଁ।
ନାଇଁ, ସେ ନୂଆଟା, ମୁଁ 2004 ପ୍ରଡ୍ୟୁସର ମୁଁ।
ଆରେ। ହଁ।
ଆଜ୍ଞା, ଆପଣ ନୂଆ ଆସିଛନ୍ତି ଲାଇନରେ ନା?
ନା, ମୋର
ହଁ। 4 ମାସରେ 13ଟା ଫିଲ୍ମ ଫାଇନାନ୍ସ ହବ।
ରମେଶ ଭାଇ ହଉଛନ୍ତି, କଣ କହିଲ, ରମେଶ ଭାଇ ହଉଛନ୍ତି, ସିଏ ହଉଛନ୍ତି ଏମିତି ଲୋକ, ତାଙ୍କୁ ନା ଆମେ ମାନେ କଣ କହିଲ, ହସିକି ବି କହିପାରିବା, ରାଗିକି ବି କହିପାରିବା, ଝଗଡା ବି କରିପାରିବା, କାନ୍ଦିପାରିବା। ଭାଇ, ନେକ୍ସଟ ମୁଭି ମୋର।
ଭାଇ, ଭାଇ, ଭାଇ।
ଭାଇ, ନେକ୍ସଟ ମୁଭି ଆମର, ପ୍ଲିଜ।
ବହୁତ ସୁନ୍ଦର ଲାଗୁଛି, ଭେରି ମାନେ ଆକ୍ଚୁଆଲି କଣ ଜାଣିନି କଣ ହେଇଛି।
ନାଇଁ, ତୁମେ ପ୍ରମିସ କର।
ବହୁତ ସୁନ୍ଦର ହେଇଗଲାଣି କଣ?
ଏ ଭାଇ, ପ୍ରମିସ ମାଗିଲେ।
ନା, ଭାଇ, ଆଜି ପ୍ରମିସ କର। ପପୁ ଭାଇ, ପପୁ ଭାଇ, ହେଲା, ଆଜି
ପପୁ ଭାଇ।
ମତେ କାହିଁ ମଝିରେ ପକେଇଦେଲ ମାଜିଷ୍ଟ୍ରେଟ?
ପପୁ ଭାଇ, ରମେଶ ଭାଇ, please,
ପପୁ ଭାଇ, ଯାହା କହିବେ ସତ କହିବେ, ଯାହା କହିବେ ସତ କହିବେ। ଇଏ ଫିଲ୍ମ ମିଳିବ ନା ନାଇଁ?
ଗପ ଯଦି ଦରକାର ପଡିଥିବ ନିଶ୍ଚିତ ନେବେ, ଖୋଜି ଖୋଜି ନେବେ, ନେବେନି କହିବେ।
ରେଡି ଆଉ।
ରମେଶ ଭାଇ ଦଉଛନ୍ତି ତ?
ହଁ।
ପ୍ରିୟଙ୍କାକୁ ସାଇନ୍ କରୁଛନ୍ତି।
ଓଡ଼ିଶାର ନମ୍ବର ରିଚେଷ୍ଟ ମ୍ୟାନ୍, ଯାହା ଫାଇନାଲ।
ନା, ପପୁ ଭାଇ ବି ପ୍ରଡ୍ୟୁସ କରିବା କଥା, ରମେଶ ଭାଇ।
ପପୁ ଭାଇ, ଆପଣ ଗୋଟେ
କରିଦେବୁ।
ବଡ଼ ପ୍ରଡ୍ୟୁସରଟା, ମୁଁ ତାକୁ କଣ ସାହାଯ୍ୟ କରିବି?
ବର୍ତ୍ତମାନ ଖାଲି ଜଳୁଛି ପ୍ରିୟଙ୍କା, ଜାଣିନି ସେ କଣ ଖାଉଛି। ଆଜି 2 ଦିନ ହେଲା ମାନେ ତାର ମୁହଁ ଜଳୁଛି। ତ ସେ ଖାଲି କାମ ପାଇଁ ଦରକାର, ଭଲ ପିଲା ସେ। ଗୁଡ୍।